ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଯେଉଁ ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି, ଆପଣଙ୍କ ସମସ୍ୟା
କରୋନା ଭାଇରସ କ'ଣ, ଆ ପାଇଁ କ'ଣ ପ୍ରତିକାର ରହୁଛି, ଆ ବିଷୟରେ ଟିକେ କହିବେ।
ଶୁଣନ୍ତୁ, କରୋନା ଏକ ମହାମାରୀ ରୋଗ। ଏ ରୋଗରୁ ଆମେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଆମର ପୁତ୍ର, ପରିବାର, ବାପା ମା ସମସ୍ତେ ଆମ ସହିତ ଅଛନ୍ତି, ତ ଏମାନଙ୍କୁ ଆମେ କେମିତି ବଞ୍ଚାଇବା? ଏ ବିମାରୀ ବହୁତ ମହାମାରୀ, ତ ଆମେ ସମସ୍ତେ ପ୍ରତିଦିନ ସକାଳୁ ହାତକୁ 5ରୁ 10 ମିନିଟ୍ ଯାଏଁ ଦିନକୁ ଚାରିଥର ସଫା ରଖିବା। ଅନ୍ୟ ଲୋକମାନଙ୍କ ସହିତ ମିଶିବା ନାହିଁ, କଥାଭାଷା ହୋଇ ଯଦି ବା ଆମେ କଥାଭାଷା ବା ମୁହଁରେ ରୁମାଲ ଦେବା ବା ମାସ୍କ ପିନ୍ଧିବା ଏବଂ ହାତକୁ ବାରମ୍ବାର ସାନିଟାଇଜର, ଆମର ଯେଉଁ ମେଡ଼ିସିନ ଔଷଧ ଦୋକାନରେ ମିଳୁଛି, ତାକୁ ଆଣି ଲଗେଇବା ଏବଂ ଆମେ ହାତକୁ ସଫା ରଖିବା। ଯେତେ ଆମେ ସଫାସୁତୁରା ରହିବା, ପରିବେଶ ସଫା ରଖିବା, ଆମେ ମହାମାରୀ ବିମାରୀରୁ ବଞ୍ଚିପାରିବା। ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିପାଇଁ ବହୁତ ସଚେତନତା ମଧ୍ୟ ଲୋକମାନଙ୍କୁ କରିଛନ୍ତି। ଆମେମାନେ ମଧ୍ୟ ଯେଉଁ ଅମରୁଲି ଆବାସ ବିସ୍ତାରରେ ଯେଉଁମାନେ ଆମେ ଅଛନ୍ତି, ଏଇ ଯେଉଁ ଆବାସ ବିସ୍ତାରରେ ଆମର ବହୁତ ଓଡ଼ିଶା ଭାଇମାନେ ବା ୟୁପି, ବିହାର ଅନେକ ଲୋକମାନେ ଅଛନ୍ତି, ଏମାନଙ୍କୁ ମଧ୍ୟ ଆମେ ସଚେତନତା କରାଇବା ଯେ ଏମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମାନେ ବ୍ୟବଧାନତା ରଖି କଥାଭାଷା ହେବେ ଏବଂ ନିଜ ନିଜ ପରିବାରକୁ ସଫାସୁତୁରା ରଖିବେ ଏବଂ ନିଜେ ମଧ୍ୟ ସଫା ରହିବେ। ତାହେଲେ ଆମେ କରୋନା ମହାମାରୀରୁ ଆମେ ବଞ୍ଚିତ ହେବା। ଏ ବିଷୟରେ ଆମର ଅନ୍ୟ ବରିଷ୍ଠ ଭାଇ ଜଣେ ଅଛନ୍ତି, ସିଏ ମଧ୍ୟ ଆପଣଙ୍କୁ କିଛି ଉପଦେଶ ଦେବେ କରୋନା ମାଧ୍ୟମରେ। ଆମେ ତାକୁ ମଧ୍ୟ କିଛି ଶ୍ରବଣ କରିବା।
ଧନ୍ୟବାଦ। ଆଜି ଗୋଟେ ଶୁଭ ମୁହୂର୍ତ୍ତ। ସମସ୍ତ ସଭା ବସିଛନ୍ତି ଭାଇ, ବାପା, ଯେଉଁମାନେ ମୋର ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ କୃତଜ୍ଞତା ମଧ୍ୟ ମୋ ଅର୍ପଣ କରୁଛି। ଆଜି ଏ ବିଶ୍ୱର ମହାସଙ୍କଟ ଯିଏକି କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି ସାରା ବିଶ୍ୱରେ। ଗୋଟେ ସାଧାରଣ ଭୂତାଣୁ ନୁହେଁ ସେ। ଆମେ ଏଇ ଭୂତାଣୁକୁ ହାଲକା ଭାବରେ ନେବା ମଧ୍ୟ ଠିକ୍ ନୁହଁ। ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଏହା ପାଇଁ ବହୁତ ସଚେତନତା ଟିଭି ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ ପ୍ରଚାର କରୁଛନ୍ତି। ଆମେ ସମସ୍ତେ ବି ଜାଣିଛନ୍ତି, ଏକ ମହାମାରୀ ରୋଗ। ଏଇ ରୋଗ, ଏ ଭୂତାଣୁ ସ୍ପର୍ଶ ଦ୍ୱାରା, ବାୟୁ ଦ୍ୱାରା ସଂକ୍ରମିତ ହୋଇଥାଉଛି। ସେଥିପାଇଁ ଆମକୁ ହାତକୁ ବାରମ୍ବାର ଧୋଇବାକୁ ପଡ଼ିବ, ସାବୁନ ହେଉ କିମ୍ବା ସାନିଟାଇଜ ହେଉ। ଆଉ ସୋଶାଲ ଡିଷ୍ଟାନ୍ସ ମଧ୍ୟ ରଖିବାକୁ ପଡ଼ିବ ସାଙ୍ଗସାଥି ମିଶିବାକୁ ହେଲେ। ତା ସଙ୍ଗେ ସଙ୍ଗେ ଗରମ ଖାଦ୍ୟ, ତଟକା ଖାଦ୍ୟ ଖାଇବାକୁ ପଡ଼ିବ ଆଉ ସରକାରଙ୍କର ସମସ୍ତ ନିୟମ ମଧ୍ୟ ମାନିବାକୁ ପଡ଼ିବ। ଆମେ ଦୀର୍ଘ 1700 କିଲୋମିଟର ଦୂରରୁ ଆସି ଏଇ ଅମୃତ ଆବାସ, ଅଞ୍ଜନି ହଉ, ସାଇଣ ହଉ କିମ୍ବା ଡାଇମଣ୍ଡ ନଗର ହଉ, ଆମେ ପେଟ ପୋଷିବା ପାଇଁ କୌଣସି ଆମ ଓଡ଼ିଶାରେ ସେମିତି କିଛି ଶିଳ୍ପ ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଏଇ 1700 କିଲୋମିଟର ଦୂରକୁ ଆସି ଏଠି ଆମେ ଖଟିବା ପାଇଁ ବା ଦାଦନ ଖଟିବା ପାଇଁ ଆସିଛନ୍ତି। କେଉଁ ଭାଇ ମେଟ୍ରିକ ପଢ଼ିଛି ତ କେଉଁ ଭାଇ +3 ପଢ଼ିଛି, ଗ୍ରାଜୁଏସନ୍ ମଧ୍ୟ ବହୁତ ପିଲା ଅଛନ୍ତି। ସମସ୍ତଙ୍କ ପାଇଁ ଏଠି କ'ଣ ସମାନ ହେଇଯାଇଛି। ଏଇ ଯେଉଁ କରୋନା ମହାମାରୀରେ ଲକଡାଉନ୍ ଯେଉଁ ହେଇଛି ମାସେ ହେଲା, ଆମେ କିନ୍ତୁ ସୁଚାରୁ ରୂପେ ଆମର ନିୟମ ଆମେ ମାନି ଚଳୁଛନ୍ତି। ଆଉ ଆଗକୁ ମଧ୍ୟ ସଚେତନତା ଆମେ ରହିବାକୁ ପଡ଼ିବ ଏଇ ମହାମାରୀରୁ ମୁକ୍ତି ପାଇବାକୁ ହେଲେ। ଧନ୍ୟବାଦ। ଆଉ କାହାର କ'ଣ କୋଶ୍ଚିନ୍ ଅଛି?
ସମସ୍ତ ଆବାସବାସୀଙ୍କ ପାଇଁ କୌଣସି ସରକାରୀ ସୁବିଧା ମିଳିପାରୁନାହିଁ କାହିଁକି?
ଦେଖନ୍ତୁ, ସୁରତ ଯେଉଁ ପ୍ରବାସୀ ଆମେ ଭାଇମାନେ ଏଠି ଅଛନ୍ତି, ବହୁ ସଂଖ୍ୟାରେ ଅଛନ୍ତି।
କମ୍ ସେ କମ୍ 30 ଲକ୍ଷରୁ, କ'ଣ ଭାଇ, 30 ଲକ୍ଷ ଲୋକ ହାରାହାରି 10 ଲକ୍ଷ ଅଧିକ ହେବେ, ହାରାହାରି 15-20 ଲକ୍ଷ ଭିତରେ ବୋଧେ ହେବେ, ଆମେ ଅନୁମାନ କରିପାରୁନୁ। ଆମର ବିସ୍ତାର ବହୁତ ବଡ଼। ଧରିନିଅ ସାଇନ୍ ଷ୍ଟେସନଠୁ, ଛାଉଣି ସାଇନ୍ ଷ୍ଟେସନଠୁ କମ୍ ସେ କମ୍ 15-16 କିଲୋମିଟର, ସଚିନ, ପାଣ୍ଡେସାରା, ଡାଇମଣ୍ଡ ନଗର, କପତ୍ରା, ଆବାସ, ଅମରୋଲି, କତାରଗାମ, ବେଡ୍ ରୋଡ଼, ବହୁତ ବଡ଼ ବିସ୍ତାର। ଏ ବିସ୍ତାର ଭିତରେ ସମସ୍ତଙ୍କୁ ସରକାରଙ୍କଠୁ ଅନୁଦାନ ମିଳିଛି, କିନ୍ତୁ ଆମେ କ'ଣ କରୁଛୁ, ଏରିଆ ବାଇ ଏରିଆ ବାଣ୍ଟିବାକୁ ଚେଷ୍ଟା କରୁଛୁ। ସେ ଭିତରେ ଆମର କେତେ ଭ୍ରଷ୍ଟ କର୍ମଚାରୀ ମଧ୍ୟ ସାମିଲ ହେଇଯାଇଛନ୍ତି, ଯେଉଁମାନେ କ'ଣ ହେଇଛି ନା ସମସ୍ତେ, ମୁଁ ସମସ୍ତଙ୍କୁ ଖରାପ ମଧ୍ୟ କହୁନି, ଏମିତି ଭଲ ଲୋକ ବି ଅଛନ୍ତି, କିନ୍ତୁ ଏମିତିରେ ଭ୍ରଷ୍ଟାଚାର ମଧ୍ୟ ପଶିଯାଇଛି। 5 ଜଣଙ୍କୁ ଦେଇ ରେକର୍ଡ ଲେଖିଛନ୍ତି ଆମେ 5 ଲକ୍ଷ ଜଣଙ୍କୁ ଦେଲୁ, 5000 ଲକ୍ଷ, 5000 ଜଣଙ୍କୁ ଦେଲୁ। ସେଥିପାଇଁ ଆପଣମାନେ ମଧ୍ୟ ସଚେତନତା ହେବା ଦରକାର, ଆମମାନଙ୍କୁ ଏ ଖବର ପହଞ୍ଚିବା ଦରକାର ପ୍ରଶାସନ ପାଖରେ। ଏଇ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସ୍ପିଚ୍ ବା ପାଟି ବନ୍ଦ ରଖିବେ, ଏପରି ଅନ୍ୟାୟ ହେବ। ଆଉ ଆପଣ ମଧ୍ୟ ଆଗକୁ ଆସିବାକୁ ପଡ଼ିବ ଆ ପ୍ରତିକ୍ରିୟା କରିବା ପାଇଁ। ସବୁ ସରକାରଙ୍କର ସମ୍ପତ୍ତି ଉପରେ ଆମର ଯେତିକି ଅଧିକାର ଅଛି, ସମସ୍ତଙ୍କର ମଧ୍ୟ ସେତିକି ଅଧିକାର ଅଛି। ଏ ଜିନିଷଟା ଭାବି ନେବାକୁ ପଡ଼ିବ। ଏଇ ବର୍ଷ ସାରା ଆମେ ଲୋକମାନଙ୍କଠୁ ଠକି ଯାହା ପଇସା ନେଲେ କି କ'ଣ କଲେ, ଘର ପ୍ରତିପୋଷଣ କଲେ, ଏଇ ଯେଉଁ ମହାମାରୀ ସମୟରେ ଅନ୍ତତଃ ଏତିକି ତ ସେଇ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ମହାମାରୀ ସମୟରେ ଅନ୍ତତଃ ସେମାନଙ୍କୁ ଏତିକି ସହଯୋଗ କରନ୍ତୁ। ସରକାରଙ୍କର ଯାହା ସବୁ ସହାୟତା ଅଛି, ଏଇ ଗରିବ ଭାଇମାନଙ୍କୁ ତାକୁ ପ୍ରଦାନ କରନ୍ତୁ। ଏ ବିଷୟରେ ଅଧିକ ଚର୍ଚ୍ଚା କରିବା ଆମର ଭାଇ, ତାଙ୍କଠାରୁ ଟିକେ ଶୁଣିବା।
ସରକାରୀ ଥଇଥାନ ବା ସରକାର ସମ୍ପଦରେ ଆମେ କାହିଁକି ବଞ୍ଚିତ ହେଉଛନ୍ତି? କାହିଁକିନା ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମମାନେ ଓଡ଼ିଶା ଛାଡ଼ି ଗୁଜୁରାଟକୁ ଆସିଲେ କିଛି ଆମେ ଆର୍ଥିକ ଉତ୍ପାଦନ, ଆର୍ଥିକ ସହାୟତା ପାଇଁ ବା ଆର୍ଥିକ ଆମେ ଯଦି କାମ କରିବା, ରୋଜଗାର କରିବା, ଆର୍ଥିକ ରୋଜଗାର କଲେ ଆମର ପରିବାର ପୋଷଣ ହେବ, ଆମେ ସେଇ ଇଚ୍ଛାରେ ଆସିଲେ। କିନ୍ତୁ ଏଠାକାର ସରକାର ଆମ ପ୍ରତି କିଛି ଦୃଷ୍ଟିଗୋଚର କରୁନାହାନ୍ତି। ସେମାନେ ଆସିଛନ୍ତି, ଖଟିବେ, ଖାଇବେ, ଯିବେ, ଗୋଟିଏ ଚିନ୍ତା ସେମାନଙ୍କର। କିନ୍ତୁ ଆମର ଯେଉଁ ଓଡ଼ିଶା ପ୍ରବାସୀ ମାନେ ଅଛନ୍ତି, ମୁଖ୍ୟ ଲୋକମାନେ, ସିଏ ପ୍ରଦୀପ ସାହୁ ହଉ କିମ୍ବା ମହେନ୍ଦ୍ର ଭାଇ ହଉ କିମ୍ବା ଦାଶରଥୀ ଭାଇ ହଉ କିମ୍ବା ସିଏ XYZ ଯିଏ ବି ହୁଅନ୍ତୁ ନା କାହିଁକି, ଆଜି ପର୍ଯ୍ୟନ୍ତ ସେମାନେ ଆମ ପାଇଁ କ'ଣ କରିଛନ୍ତି? ସେମାନେ ତାଙ୍କର ନିଜସ୍ୱ ଚିନ୍ତା କରି ଏସି ହଲ୍ ଭିତରେ ବସି ଖାଲି କହୁଛନ୍ତି ଆମେ ଓଡ଼ିଶାର ଶ୍ରମିକ ଭାଇମାନଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ସେମାନେ ଆସି କେବେ ଦେଖିଛନ୍ତି ମାସେ ହେଲା କି ଉମରଲି ଆବାସରେ ଯେଉଁମାନେ ଓଡ଼ିଶା ପ୍ରବାସୀମାନେ ଅଛନ୍ତି, ସେମାନେ କ'ଣ ଖାଇଲେ, କେମିତି ରହିଲେ, ସେମାନଙ୍କ କ'ଣ ଅସୁବିଧା ଅଛି, କିଏ ପଚାରିଛନ୍ତି ନାହିଁ। ସେମାନେ ନିଜସ୍ୱ ଚିନ୍ତା କରୁଛନ୍ତି। ତେଣୁ ଆମମାନଙ୍କୁ ଆଜି ଯଦି ଅମରଲି ବିସ୍ତାର ମିଳିନାହିଁ, ମୁଖ୍ୟ କାରଣ ହେଉଛି ଆମର ଉପରେ ଯେଉଁମାନେ ଥିବା ପ୍ରଶାସନିକ, ସେମାନଙ୍କ ଦୃଷ୍ଟିଗୋଚର ଆମ ପ୍ରତି ନାହିଁ। ଆମେ ତ ହେଲେ ମଧ୍ୟମ ଶ୍ରେଣୀର ଲୋକମାନେ, ଆମେ ତ ପ୍ରଶାସନିକ ପାଖକୁ ଯାଇପାରିବାନି ନା। ତେଣୁ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ ବହୁତ ଯୁକ୍ତିଯୁକ୍ତ ପ୍ରଶ୍ନ। ଆମେ ପ୍ରଶାସନିକକୁ ଜଣେଇବା ଯେ ହେ ପ୍ରଶାସନିକ, ଆମେ ଯେଉଁ ଅଛୁ ଆବାସ ଅମରୋଲିରେ, ଅମରୋଲି ବିସ୍ତାର ଆବାସରେ ଆମେ ଅଛୁ ଓଡ଼ିଶା ଭାଇମାନେ, ଯେଉଁ ଆମେ ମଧ୍ୟମ ଶ୍ରେଣୀର ଲୋକ ଦାଦନ ଖଟିକି ଖାଉଛୁ, ଆଜି ପର୍ଯ୍ୟନ୍ତ ଆମର ଦେଢ଼ ମାସ ହେଲା ସବୁ କଳକାରଖାନା ବନ୍ଦ ହେଲା। 15 ଦିନ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ଅବସ୍ଥାରେ ଥିଲୁ, କିନ୍ତୁ 15 ଦିନ ପରେ ଆମକୁ ଖାଇବାକୁ ମଧ୍ୟ ମିଳୁନି। ଯେଉଁ ମିଳୁଛି କଣ ମିଳୁଛି, ଆମେ ସେଥିରୁ ଆଡ଼ଜଷ୍ଟରେ ଚଳୁଛୁ। କାରଣ ଆମ ପାଇଁ ନା ସରକାରର କିଛି ସହାୟତା ମିଳୁଛି ନା ପ୍ରଶାସନିକ କିଛି ସହାୟତା ମିଳୁଛି, କିଛି ନାହିଁ। ତେଣୁ ଯେଉଁ ଆମର ପ୍ରବାସୀ ଓଡ଼ିଶା ଭାଇମାନେ ଯେଉଁ ଅଛନ୍ତି ପାଣ୍ଡିଆସାରା ବେଷ୍ଟ ପ୍ଲାନ୍ ସେପଟ ସାଇଡ଼୍ରେ, କାରଣ ଆମର ଅମୂଲ୍ୟ ବିଷୟରେ କେହି ନାହାନ୍ତି, ତେଣୁକରି ଆମକୁ କିଏ ପଚାରୁନାହାନ୍ତି। ଯେଉଁ ଅଛନ୍ତି ଆମର ମୁଖିଆ ଓଡ଼ିଶା ପ୍ରବାସୀ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆସି ଏ ଅମରୋଲି ଆବାସରେ ଥିବା ଓଡ଼ିଶା ଭାଇମାନଙ୍କୁ ଥଇଥାନ କରନ୍ତୁ ଏବଂ କିଛି ଅନୁଦାନ କରନ୍ତୁ। ଏତିକି କହି ମୁଁ ଆଉ କାହାର କ'ଣ ପ୍ରଶ୍ନ ଅଛି ପଚାରିପାରିବେ।
ଆମର ଅମରୋଲି ଆବାସର ଓଡ଼ିଶାକୁ କାହିଁକି ନିଆଯାଉନାହିଁ?
ଆପଣଙ୍କର ପ୍ରଶ୍ନ ହେଲା ଅମରୋଲି ଆବାସରେ ଥିବା ଲୋକମାନେ କାହିଁକି ଓଡ଼ିଶାକୁ ଯାଇପାରୁନାହାନ୍ତି, ଏଇ ପ୍ରଶ୍ନଟା ଆପଣଙ୍କର। କାହିଁକି ନା ଆମେ ଗତ 2 ଦିନ ତଳେ ଆମେ ଯାଇଥିଲୁ ଆମର ନିକଟସ୍ଥ ଅମରୋଲି ପୁଲିସ ଥାନାକୁ। କିଛି ଲୋକ ଆମେ ଯାଇଥିଲୁ, ସେଠି ପଚାରିଲୁ ମଧ୍ୟ ଯେ କାହିଁକି ଅମରୋଲି ବିସ୍ତାର ଲୋକମାନେ ଓଡ଼ିଶାକୁ ଯାଇପାରୁନାହାନ୍ତି। ସେମାନେ କହିଲେ ସମସ୍ତ ପାଇଁ ସୁବିଧା ହେଇଛି, ସମସ୍ତ ପାଇଁ ସୁବିଧା ହେଇଛି ଯିବାର, କିନ୍ତୁ ଏ ଭିତରେ ତମର ଯେଉଁ ଓଡ଼ିଶା ପ୍ରବାସୀର ମୁଖିଆମାନେ ଅଛନ୍ତି, ସେମାନେ ନେବାକୁ ତମକୁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା, ସେମାନେ ପ୍ରଥମେ କହୁଛନ୍ତି ଯେ ଆମର ବିସ୍ତାର ଲୋକମାନେ ପ୍ରଥମେ ଯିବେ, ସମୟ ଆସିଲେ ଅମରୁଲି ଆବାସ ମଧ୍ୟ ଲୋକମାନେ ଯିବେ। ତାଙ୍କେ କହୁଛନ୍ତି ଧୈର୍ଯ୍ୟ ଧର, ତମେ ରୁହ, ଆଜି ନହେଲେ କାଲିକି ଯିବ। ତା ଅର୍ଥ ହେଉଛି ଯେ ସେମାନେ କହୁଛନ୍ତି ଆମେ ଏଠି ବଡ଼ ବଡ଼ିଆ ହେଇକି ଅଛୁ, ଆଗେ ଆମର ଲୋକମାନେ ଯାଇସାରିଲେ ପ୍ରଥମେ ତମର ଲୋକମାନେ ଯିବେ। କାରଣ ତମର ସେପଟେ କିଛି ମେଜରମେଣ୍ଟ ନାହିଁ କି କୌଣସି ଏକତା ନାହିଁ କି କିଛି ତମର ମାନେ କହିବାକୁ ଗଲେ ନିମ୍ନମାନର କଥା କହିବାକୁ ଗଲେ ଆମମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ। ତାଙ୍କମାନେ ସେ ଏଇ ଚକ୍ଷୁରେ ଆମକୁ ଦେଖୁଛନ୍ତି। ଆଉ କେନ୍ଦ୍ର ସରକାର କହିଛି ଯେ ତମକୁ ନବ, ରାଜ୍ୟ ସରକାର କହିଛି ଯେ ମୋର ଓଡ଼ିଶା ପ୍ରବାସୀମାନେ ଓଡ଼ିଶା ଆସିବେ କହିଛନ୍ତି, କିନ୍ତୁ ଲେବାରେ କିଛି ଅସୁବିଧା ରହୁଛି। ଏମାନେ ସବୁ ଭିତରେ ସବୁ ରାଜନୀତି ଚାଲିଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଟିକଟ 710 ହେଇଛି, ଏମାନେ 800 900 ନାକି ନେଉଛନ୍ତି। କ'ଣ ପାଇଁ ନା ସେମାନଙ୍କର ଘର ପେଟ ପୋଷଣ କରିବା। ସରକାର କହିନି ଯେ ଲୋକଙ୍କଠୁ 800 900 ଆଣିବା ପାଇଁ। ଆରେ ଭାଇ, 710 ହେଲେ ତମେ କାହିଁକି ନେଉଛ? ଏମିତି ଲୋକମାନଙ୍କୁ ଖାଇବାକୁ ମିଳୁନି ନା। କିନ୍ତୁ ଏମାନେ ଚାଲୁବାଜି କରି ଆମର ଯେଉଁ ଅଛନ୍ତି ଓଡ଼ିଶା ପ୍ରବାସୀ ପ୍ରମୁଖ ଭାଇମାନେ, ସେମାନେ ହିଁ ଆମର ଟିକଟ ଦରକୁ ବଢ଼େଇ ଦେଇଛନ୍ତି। ଅନ୍ୟ କୌଣସି ସରକାର ବଢ଼େଇନି କି କୌଣସି ଅନ୍ୟ ଲୋକମାନେ ବଢ଼େଇନି। ରାଜ୍ୟ ସରକାର କହୁଛି ମୁଁ 15% ଦେବି, କେନ୍ଦ୍ର ସରକାର କହୁଛି ମୁଁ 85 ଦେବି, ତା ତ 100 ହେଇଗଲା କି ନା? ତ ଟିକଟ ଆମଠୁ କାହିଁକି ନିଆଯାଉଛି ନା ଆମର ଯେଉଁ ଓଡ଼ିଶା ପ୍ରବାସୀରେ ଅଛନ୍ତି।